ଏକ୍ ମାଲି ଦୋ ଫୁଲ୍। ଜଣେ ସ୍ବାମୀକୁ ଦୁଇ ସ୍ତ୍ରୀ। ପରିସ୍ଥିତି ଏମିତି ହୋଇଛି, ବିବାଦ ଆସି ଥାନାରେ ପହଞ୍ଚିଛି। ଦ୍ୱିତୀୟ ସ୍ତ୍ରୀକୁ ରାସ୍ତାରୁ ଉଠାଇ ଆଣି ସିଧା ଥାନାରେ ପହଞ୍ଚିଛି ପ୍ରଥମ ସ୍ତ୍ରୀ। ତା ସ୍ବାମୀକୁ ସଂପୃକ୍ତ ମହିଳା ବଶୀଭୂତ କରି ରଖିଥିବା ଅଭିଯୋଗ କରି ପୋଲିସ ହସ୍ତକ୍ଷେପ ଲୋଡ଼ିଛନ୍ତି। ରାସ୍ତା ମଝିରେ ଦୁଇ ମହିଳା ହାତାହାତି ହେବା ଏବଂ ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେବା ଆଜି ଉଦଳା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଉଦଳା ଥାନା ନାଗପାଲର ଭାରତୀ ପାତ୍ର ନାମ୍ନୀ ଜଣେ ମହିଳାଙ୍କ ସ୍ୱାମୀଙ୍କୁ ଅନ୍ୟ ଜଣେ ମହିଳା ପ୍ରେମ ଜାଲରେ ଫସାଇ ତାଙ୍କ ସଂସାର ଭାଙ୍ଗୁଥିବା ଥାନାରେ ଅଭିଯୋଗ ହୋଇଛି। ସଂପୃକ୍ତ ମହିଳାଙ୍କ ପ୍ରେମ ଜାଲରେ ଫସି ସ୍ୱାମୀ ତାଙ୍କୁ ଅବହେଳା କରିବା ସହ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି। ଏନେଇ 2 ମାସ ତଳୁ ଭାରତୀ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି। ଆଜି ସମ୍ପୃକ୍ତ ମହିଳାଙ୍କୁ ନାଗପାଲ ରାସ୍ତାରେ ଯାଉଥିବା ଦେଖିବା ପରେ ଭାରତୀ ଏନେଇ ତାଙ୍କୁ ପଚରାଉଚରା କରିଥିଲେ। ପରେ ପରିସ୍ଥିତି ଉଗ୍ର ରୂପ ନେବା ସହ ଉଭୟଙ୍କ ମଧ୍ୟରେ ଝଗଡ଼ା ଆଉ କଥା କଟାକଟି ହୋଇଥିଲା। ପରେ ଭାରତୀ ନିଜର କିଛି ସହଯୋଗୀଙ୍କ ସହିତ ସମ୍ପୃକ୍ତ ମହିଳାଙ୍କୁ ଗାମୁଛାରେ ବାନ୍ଧି ପକାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣିଥିଲା।
ତା ରାସ୍ତାରେ ଅଟକେଇବା ମାନେ ଆମ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଥିଲେ। ଯେହେତୁ ସେଇ ଝିଲି ଓଝା ବୋଲି ଗୋଟେ ବିଧବା ସ୍ତ୍ରୀ, ସିଏ ସାର୍ ଉଦଳାରେ ରୋଷେଇ କରେ। ରୋଷେଇ କରିବା ଯେହେତୁ ସିଏ ମୋ ସ୍ୱାମୀକି ନେଇକି ତା ରୁମ୍ରେ ରଖିକି ନୀଳାଯାତ୍ରା ସାର୍ ଚଲେଇଛି। ଯେହେତୁ ମୋ ସ୍ୱାମୀ ମୋ ପାଖକୁ ଯାଉନି, ତାରି ରୁମ୍ରେ ରହୁଛି ସାର୍, ହେଲା। ସେଇଥିପାଇଁ ଆମେ ତାକୁ ରାସ୍ତାରେ ହେଲା ଘୋଷାରି ଘୋଷାରି ନେଇକି ଆସୁଛୁ। କେସ୍ ବି କରିଛି, ଏନେ ଦୁଇ ଜଣ ସାର୍ ବୁଝୁନାହାନ୍ତି କିଛି।
ଆଗରୁ କେବେ ଦେଇଥିଲେ କେସ୍?
30/8/2024ରୁ।
2 ବର୍ଷ 3 ବର୍ଷ ହେଇଗଲାଣି।
ହଁ, ଆମକୁ କିଛି ନ୍ୟାୟ ମିଳୁନି ବୋଲି ଆମେ ଆଜି ଆମେ ଧରିକି ହେଲା ଥାନା ନେଇକି ଆସୁଛୁ।
କୋଉଠିକି ଆସିଛନ୍ତି?
ଅନ୍ୟପକ୍ଷରେ ଭାରତୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ମହିଳା ଝିଲି ଓଝା। ଭାରତୀଙ୍କ ସ୍ୱାମୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଏମିତିକି ଭାରତୀଙ୍କ ସ୍ୱାମୀ ତାଙ୍କୁ ଫୋନ୍ କଲେ ସେ ସଙ୍ଗେ ସଙ୍ଗେ ଭାରତୀଙ୍କୁ ଜଣାଉଥିବା କହିଛନ୍ତି। ଉଭୟଙ୍କୁ ପୋଲିସ ଅଟକ ରଖି ଥାନାରେ ବୁଝାସୁଝା କରୁଛି।
ସେଠୁ ସେ ଯେହେତୁ ଦେଖିଲେ, ସେଇଠୁ ଧରିଲା ମୋତେ, ଧରିକି ସେଠି ପିଟି ପିଟି ଆଣିଛନ୍ତି।
ସିଏ କହୁଛନ୍ତି ଯେ ଆପଣ ତାଙ୍କ ସ୍ୱାମୀଙ୍କୁ ଅଲଗା କରିଦେଇଛନ୍ତି।
ନାଇଁ, ସେଇଗା ସବୁ ମିଛ ହେଲା, ସବୁ ମିଛ। ତାଙ୍କ ସ୍ୱାମୀ ଯେହେତୁ ଫୋନ୍ ଫାନ୍ କରନ୍ତିନି ବି, ମୁଁ ଫୋନ୍ ମାରେନି। ଯେତେବେଳେ ଫୋନ୍ କରନ୍ତି ତାଙ୍କ ସ୍ତ୍ରୀକି ମୁଁ ଜଣାଏ, ମୁଁ ତାଙ୍କ ସ୍ୱାମୀକି ମାରେନି।
2 ବର୍ଷ ତଳୁ ମଧ୍ୟ ଆପଣଙ୍କର ଗୋଟେ ବିବାଦ ଥିଲା ଏଇଭଳିଆ, ଯେ ଥାନା ପର୍ଯ୍ୟନ୍ତ କଥା ଆସିଥିଲା।
2 ବର୍ଷ ତଳେ ସେତେବେଳେ ଯଦି ମୁଁ କଥା ହେଉଥିଲି, ସେ ଯେତେବେଳେ କଥା ହେଉଥିଲେ ସେ ଜାଣିଲେ ଥାନାରେ ଗୋଟେ କେସ୍ ଥିଲା। ତାପରେ ସେଇଠୁ ତାଙ୍କ ସ୍ତ୍ରୀ ଆସିକି କହିଥିଲେ, ସେଇଠୁ ସେ ଫୋନ୍ ଫାନ୍ ବି କରନ୍ତିନି ତାଙ୍କ ସ୍ୱାମୀ, ମୁଁ ବି କରେ ବି ନାହିଁ।
ଆପଣଙ୍କର ତାଙ୍କର ସମ୍ପର୍କ କ'ଣ?
ମୋର କିଛି ସମ୍ପର୍କ ତାଙ୍କ ସହିତ ନାହିଁ।
ଜଣେ ସ୍ୱାମୀଙ୍କୁ ନେଇ ଦୁଇ ମହିଳାଙ୍କ କଳି ଝଗଡ଼ା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସମାଧାନ କରିବାକୁ ଝାଳନାଳ ହୋଇଛି ଉଦଳା ପୋଲିସ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।